ଦେଖନ୍ତୁ, ଆମେ କ'ଣ କରୁଛୁ ବର୍ତ୍ତମାନ। ମୁଁ କରୁଛି ଚିଲି କୋବି। ମୁଁ ଚିଲି କୋବି କେମିତି କରୁଛି ଦେଖନ୍ତୁ, ନୂଆ ପ୍ରଣାଳୀରେ କେମିତି କରୁଛି ଚିଲି କୋବି। ମୁଁ କୋବିକି ଛାଣୁନାହିଁ ତେଲରେ। କ'ଣ କରିଛି, କୋବିକି କାଟିକି ଦେଖନ୍ତୁ, କେଡ଼େ କେଡ଼େ ଖଣ୍ଡ ଏଇଠି କରିଛି। କାଟିକି ତାକୁ କ'ଣ କରିଛି, ଭଲସେ ଧୋଇକି ତାକୁ ମଇଦା ପାଣି ଆଗ ଛଡ଼େଇ ଦେଲି କୋବିରୁ। ପାଣି ଛାଡ଼ି ସାରିଲା ପରେ ଏଥିରେ ମଇଦା, କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ହଳଦୀ, ମସଲା ଗୁଣ୍ଡ, ଲୁଣ ଟିକେ, ତେଲ ବି ଏଥିରେ ଟିକେ ଛିଞ୍ଚା ହେଇଛି, ଦିଆ ହେଇଛି, ଗୋଳା ହେଇଛି। ତାକୁ 15 ମିନିଟ୍ ଛାଡ଼ିଦେଲି। ତାପରେ କ'ଣ କଲି ଦେଖନ୍ତୁ, ମୁଁ କରେଇ ଆଣିକି ବସେଇକି ତାତିଗଲା ପରେ ତେଲ ବି ଦେଇଦେଲି। ତେଲ ଦେଲା ପରେ ଏଇଠି କୋବିକି ପକେଇକି ତାକୁ କ'ଣ କରୁଛି, ମୁଁ ଖଡ଼ୁଛି କୋବିକି। କୋବିକି ଖଡ଼ିକି ଦେଖନ୍ତୁ, ଏଠି କୋବି କ'ଣ ହେଲା, ପାଚି ଆସିଲାଣି, ପାଚି ଆସିଲାଣି। କେମିତି କରୁଛି କୋବି, ଚିଲି କୋବି ଦେଖନ୍ତୁ। ଆମର ଚିଲି କୋବି ଚାଲିଛି। ନ ଛାଣିକି ମୁଁ କେମିତି ଚିଲି କୋବି କରୁଛି। ଆମର ଆଗ କୋବିଟି ପାଚି ଯାଉ, କାହିଁକିନା ବାରମ୍ବାର ଏମିତି ମଝିରେ ମଝିରେ ଖଡ଼ିବେ, ନ ଖଡ଼ିଲେ କ'ଣ ହେବ, ଏ ଲାଗିଯିବ। କୋବି ଯେତେବେଳେ ପାଚି ଆସିବ, ଦେଖନ୍ତୁ ଏଇଠି ଟିକେ ଟିକେ ପାଚିଗଲାଣି କୋବି ଗୁଡ଼ାକ। ଦେଖନ୍ତୁ ଏଇଠି ପାଚି ଆସିବ, ଦେଖନ୍ତୁ ଏଇଠି ନାଲି ପଡ଼ିଗଲାଣି କୋବି। ଯେତେବେଳେ ଏମିତି ନାଲି ପଡ଼ିବ, ତାକୁ କ'ଣ କରିବେ, ସିମ୍ ଜାଳ ଦେଇଦେବେ, ନହେଲେ କୋବି ପୋଡ଼ିଯିବ, କରେଇରେ ବି ଲାଗିଯିବ ତଳେ। ଖଡ଼ି ଦେଉଥିବେ ମଝିରେ ମଝିରେ, ନହେଲେ ତଳେ ଲାଗିଯିବ। ମଝିରେ ମଝିରେ ମାରୁଥିବେ ପିଠା ପାତିଆ। ଆମର ମସଲା କଷା ଚାଲିଛି। ଦେଖନ୍ତୁ କୋବି ଆମର କ'ଣ ହେଲାଣି। କୋବି ଆମର ଦେଖନ୍ତୁ ଏଇଠି ପାଚିଗଲାଣି। ଦେଖନ୍ତୁ ଏଇଠି, ଏଠି ଏମିତି ନାଲି ନାଲି ପଡ଼ିଗଲେ କୋବିଟି ବାହାର କରିଦେବେ, ନହେଲେ ପୋଡ଼ିଯିବ କୋବିଟି। ଆମର ମସଲା ଦେଖନ୍ତୁ ଫୁଟିଲାଣି, ଆମର କଷା ଚାଲିଛି। ତାକୁ ଫିଟେଇବା ଦରକାର। ବର୍ତ୍ତମାନ ମସଲାକୁ ଆମର ଫିଟେଇବା ଦରକାର। ଚାଲିଛି ଆମର କଷା, ମସଲାକୁ ଫିଟା ହେଉଛି ବର୍ତ୍ତମାନ। ଦେଖନ୍ତୁ, ପିଠା ବାତିଆ ମାରି ଚାଲିଥିବେ ମଝିରେ ମଝିରେ, ମସଲା ଆମର ଫିଟିଯିବ। ଦେଖନ୍ତୁ, ଚିଲି କୋବିରେ ପକାଇବା ପାଇଁ କ'ଣ ରଖିଛି ମୁଁ ଏଠି। ଏଠି ଟମାଟୋ ଦେଖନ୍ତୁ, ଟିକେ ଟିକେ କରି କାଟିକି ରଖିଛି। ଟମାଟୋ ବି ଆମର କଷା ଚାଲିଛି, କଟା ହେଇଥିଲା ଯେ। ଦେଖନ୍ତୁ ଏଇଠି ଲଙ୍କା, ଗୋଟା ଲଙ୍କା, ଏଠି ରସୁଣ ଟିକେ ଟିକେ କରି କଟା ହେଇଛି। ଇଏ ହେଉଛି ଅଦା, ତାକୁ ବି ଟିକେ ଟିକେ କରି କଟା ହେଇକି ରଖାହେଇଛି। ଏ ଧନିଆ ପତ୍ର। ଦେଖନ୍ତୁ, ଆମର ଏଠି ମସଲା କଷା ଚାଲିଛି। ଇଏ ଦେଖନ୍ତୁ କ'ଣ କରିଛି ଏଠି ପିଆଜକୁ। ଏଇଠି ଦେଖନ୍ତୁ, ପିଆଜ କାଟି କୋଲା କୋଲା କରିକି ରଖିଦେଇଛି ପିଆଜ, କାହିଁକିନା କୋବିରେ ପଡ଼ିବ। ଏମିତି କୋଲା କୋଲା କଷେଇବା ପାଇଁକା ଅଲଗା କାଟିଛି ପିସ୍ ପିସ୍ କରିକି। ଇଏ କୋଲା କୋଲା କରିଛି କୋବିରେ ପକାଇବା ପାଇଁକା। ମସଲା ଦେଖନ୍ତୁ, ମସଲା ଏଠି ହେଇଗଲାଣି। ଆମେ କ'ଣ କରିବା, କୋବିକି ସେ ମସଲାରେ ଦେଖନ୍ତୁ କ'ଣ କରିବା, ପକାଇଦେବା। କୋବିକି କ'ଣ କରୁଛି ମସଲାରେ, ଦେଖନ୍ତୁ ଏଠି କ'ଣ କରୁଛି ମସଲାରେ। ବର୍ତ୍ତମାନ କୋବିକି ଘାଣ୍ଟିଦେଲି। ଦେଖନ୍ତୁ ଏଠି ରସୁଣ ଦେଖନ୍ତୁ, ଏଠି ଟିକେ ଟିକେ କରିକି ରଖିଥିଲି, ତାକୁ ପକାଇଦେଲି। ଅଦାକୁ ରଖିଥିଲି, ତାକୁ ବି ପକାଇ ଦେଉଛି, ତାକୁ ବି ପକାଇ ଦେଉଛି। ଟମାଟୋ କାଟିକି ରଖିଥିଲି, ତାକୁ ବି ପକାଇ ଦେଉଛି। ଦେଖନ୍ତୁ ଏଠି ଧନିଆ ପତ୍ର ବି ଭଲସେ ଘାଣ୍ଟିଦେବା। ଦେଖନ୍ତୁ ଏଠି ମସଲାରେ ଆକୁ କଷାଇଦେବା। ପିଆଜ କାଟିକି ରଖିଥିଲି, ଦେଖନ୍ତୁ, ତାକୁ ଏଥିରେ ଦେବା, ତାକୁ ଏଥିରେ ପକାଇଦେଲି।
ପିଆଜ ବି ପକାଇଦେଲି। ତାକୁ ଭଲସେ ଘାଣ୍ଟି ନେବା, ଭଲସେ ଖଡ଼ିଦେବା। ଦେଖନ୍ତୁ ଚିଲି କୋବି କେମିତି କରୁଛି ନ ଛାଣିକି। ସିମ୍ ଜାଳ ଦେଇ ଦେଇଛେ। ଆମେ କ'ଣ କରିବା, ଗୋଟେ ଘୋଡ଼ଣୀ ଘୋଡ଼ାଇ ଦେବା। ଆମେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଇକି ବର୍ତ୍ତମାନ ଟିକେ ସିଝିବା ପାଇଁ କୋବିକି ଛାଡ଼ିଦେବା। ଦେଖନ୍ତୁ ଆମର କ'ଣ ହେଲା, କିନ୍ତୁ ମସଲାରେ ଆମର କୋବି ବର୍ତ୍ତମାନ କ'ଣ ହେଲା, କଷେଇକି ସିଝିବାକୁ ଆମେ ଛାଡ଼ି ଦେଇଥିଲେ କଷେଇକି। ଦେଖନ୍ତୁ ଆମର ଏଇଠି କୋବି ଆମର କଷେଇକି ବର୍ତ୍ତମାନ ସିଝିଲାଣି, ଠିକ୍ ହେଇଗଲାଣି ପାଗ। ଏଠି କଷେଇ ହେଇସାରିଲାଣି କୋବି ଆମର। କିନ୍ତୁ ଆମର ବର୍ତ୍ତମାନ ଟମାଟୋ ସସ୍ ପକାଇଦେଲେ। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଆମର ଚିଲି ସସ୍ ବର୍ତ୍ତମାନ ପଡ଼ିଲା। ଦେଖନ୍ତୁ ଆମର ଭିନେଗାର ପକାଇଦେଲେ, ସୋୟା ସସ୍ ବର୍ତ୍ତମାନ ପକାଇଦେଲେ। କରିବା ଆକୁ ଭଲସେ ଏମିତି ଗୋଳାଇଦେବା। ଆମେ ଭଲସେ ଆକୁ ଘାଣ୍ଟି ଦେବା, ଆକୁ ଭଲସେ ଘାଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ ପକାଇଦେବା, ତାକୁ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ ଆମର ଚିଲି କୋବି ହେଇଗଲା ରେଡ଼ି। ଚିଲି କୋବି ଆମର ହେଇଗଲା ରେଡ଼ି।